ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ କଲେଜର ସମସ୍ୟାକୁ ନେଇ ପ୍ରେସମିଟ୍। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦିତ ନୂଆ ଆଠଟି ବିଷୟରେ ସ୍ନାତକୋତ୍ତର ବା ପିଜି ଖୋଲିଥିବାରୁ ପୁରାତନ ଛାତ୍ର ସଂଘ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ଏହା ସହ ନୂଆ ବିଷୟରେ ପାଠପଢ଼ାରେ ସହଯୋଗ ପାଇଁ ଆବଶ୍ୟକ ଭିତ୍ତିଭୂମି ସହ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବାକୁ ଦାବି କରିଛି। ପାଠପଢ଼ା ପାଇଁ କଲେଜର ଉପଯୁକ୍ତ ଭିତ୍ତିଭୂମି ନାହିଁ। ସେହିପରି ସମସ୍ତ ପିଜି ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ବ୍ଲକ ନିର୍ମାଣ, ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବା, ବରିଷ୍ଠ ପ୍ରାଧ୍ୟାପକ ନିଯୁକ୍ତି କରିବା, ଲାଇବ୍ରେରୀ, ଲାବୋରେଟୋରୀ, ଖେଳ ପଡ଼ିଆ ନିର୍ମାଣ ପାଇଁ ଦାବି କରିଥିଲେ। ଏହା ସହ କଲେଜ ନାମରେ ଏପର୍ଯ୍ୟନ୍ତ ଜମି ପଟ୍ଟା ନାହିଁ। ମାର୍ଚ୍ଚ 2022 ସୁଦ୍ଧା ସମସ୍ତ କଲେଜକୁ ପଟ୍ଟା ଯୋଗାଇ ଦେବାକୁ ସରକାରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ତୁରନ୍ତ 34 ଏକର ଜମିର ପଟ୍ଟା ଯୋଗାଇ ଦେବାକୁ ସଂଘ ଦାବି କରିଥିଲେ। ସମ୍ମିଳନୀକୁ ସମ୍ପାଦକ ବିଶ୍ୱନାଥ ବେହେରା ପରିଚାଳନା କରିଥିବା ବେଳେ ଅନ୍ୟତମ ଅତିଥି ଭାବେ କଲେଜ ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ, ବିରଞ୍ଚି ନାରାୟଣ ପାଣି, ପ୍ରଦ୍ୟୁମ୍ନ ରଥ, ଅଟଳ ବିହାରୀ ଦାସ, ଦୀପକ ପଟ୍ଟନାୟକ, ସୁକାନ୍ତ କୁମାର ମିଶ୍ର, ବେଣୁଧର ସାହୁ, ପ୍ରକାଶ ଚନ୍ଦ୍ର କୁଅଁର, ଶିବସାଇ ମହାପାତ୍ର, ରତନ ନାୟର, ସୁନୀଲ ଦାସ, ରଞ୍ଜନ ନାୟକ, ଡକ୍ଟର ସମ୍ବିତ କୁମାର ସାହୁ, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯଦି ସମୟ ମିଳିବ, ତାହେଲେ ପ୍ରିନ୍ସିପାଲ ସାର୍ମାନଙ୍କ ସହିତ 5-10 ମିନିଟ୍ କଥାବାର୍ତ୍ତା ହେଇକି ଯିବା ପାଇଁ ମୋର ଇଚ୍ଛା ଥିଲା। କିନ୍ତୁ ସଂଯୋଗକ୍ରମେ ଆପଣମାନେ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ପୁଣି ସାମ୍ବାଦିକମାନଙ୍କର, ପତ୍ରକାର ବନ୍ଧୁମାନଙ୍କର ସମ୍ମିଳନୀ ଡାକିଛନ୍ତି।